ଦୁଃଖୀ ଗରିବ ଯେତେ ଯିଏ ଅଛନ୍ତି ସବୁ ଶାନ୍ତି ଶୃଙ୍ଖଳାରେ ରହିଛନ୍ତି। ଆଉ ଏ ବିଜେପି ସରକାର ଆଜିକି 100 ଦିନ ହେଲେ ଲୋକଙ୍କର ହଇରାଣ କରୁଛି, ଗରିବ ବୃଦ୍ଧ ଲୋକ ହଇରାଣ କରି ଚାଲିଛି। 3500 ଭତ୍ତା ତାର ସଂଯୋଗ ନାହିଁ। 300 ୟୁନିଟ୍ ବିଜୁଳି କହିଦେଲେ ତାର 30 ୟୁନିଟ୍ ବିଜୁଳି ଦେବାର ଶକ୍ତି ନାହିଁ। ନା ମଶାଣି ଗଲା ପରେ ସେ ଟଙ୍କା ମିଳିବ, ସେ ଟଙ୍କା ଲୋକଙ୍କ ସେବା ଲାଗିପାରିବନି, ଗରିବ ଖଟିକିଆ ଲୋକ ଖାଇପାରିବେନି। ଇଏ ସରକାର ଗୋଟେ ଅପାରଗ ସରକାର। ଏ ମନ୍ତ୍ରୀ ବି ଯେଉଁମାନେ ଅଛନ୍ତି ଖାଲି ବଡ଼ ବଡ଼ ବାସ୍ ଫଟୋ ମାରିକି ରାଜନୀତି କରୁଛନ୍ତି, କିନ୍ତୁ କୌଣସି ନାହିଁ। କି 4 କୋଟି ଓଡ଼ିଆ ଯେଉଁ କହିଥିଲେ, ଯେଉଁ ମହିଳା ସବୁ ପଇସା ପାଇବେ, କୁଆଡ଼େ ଗଲା ସେ ସୁଭଦ୍ରା? କାହିଁ ସେ ସୁଭଦ୍ରା? ଏ ସେକେଣ୍ଡ ପୋଜିସନ୍ ତ ଲୋକ ପାଇବେ ବୋଲି, ମହିଳା ପାଇବେ ବୋଲି ବିଶ୍ୱାସ କରୁନାହାନ୍ତି। 300 ୟୁନିଟ୍ ବିଜୁଳି କହିବା ପୂର୍ବରୁ ଭାବିଲନି, 300 ୟୁନିଟ୍ ବିଜୁଳି କେଉଁଥିରୁ ଦେଉଥିଲ? ଓଡ଼ିଶାକୁ ଦେଇଛ 300 ୟୁନିଟ୍ ବିଜୁଳି? 30 ୟୁନିଟ୍ ବିଜୁଳିରେ ମୋହର ମାରିଲେ ଲୋକ ତୁମକୁ ସ୍ୱାଗତ କରିଥାନ୍ତେ ଫୁଲ ତୋଡ଼ା ଦେଇକି। ବାସ୍ ଫଟୋ ମାରୁଛନ୍ତି, କିଛି ନାହିଁ। ମୋହନ ସରକାରଙ୍କର ସରକାର ସେ ହେବା କଥା ନୁହେଁ। ଇଏ ବିଜୁ ଜନତା ସରକାର ଓଡ଼ିଶା ଲୋକଙ୍କ ସରକାର, ବିଜେପି ସରକାର ପଟିମରା ସରକାର ଏବଂ ଲୋକଙ୍କୁ ହନ୍ତସନ୍ତ କରିବାର ସରକାର। ଯେଉଁ ରେଟ୍ରେ ପରିବା ଏବଂ ଯେଉଁ ଦରଦାମ ବୃଦ୍ଧି ରହିଛି, ସାଧାରଣ ଗରିବ କେମିତି ଖାଇବେ? ଆକୁ ମୋହନ ସରକାର ଜାଣିପାରୁନାହାନ୍ତି? ନିଜେ କ'ଣ ମୋହନ ସରକାର ଖାଉନାହାନ୍ତି? ନିଜେ କ'ଣ ନିଜେ କିଣୁନାହାନ୍ତି? ସିଏ ନ କିଣୁଥିଲେ ତାଙ୍କ ପିଏ କିଣୁଥିବ, ନହେଲେ ତାଙ୍କ ରୋଷେଇଆ କିଣୁଥିବ। ସିଏ କ'ଣ ଜାଣିପାରୁନାହାନ୍ତି ବାଇଗଣ କିଲୋ କେତେ, ଭେଣ୍ଡି କିଲୋ କେତେ, ଆଳୁ କିଲୋ କେତେ, ଡାଲି କିଲୋ କେତେ? ଏଠି ଗୋଟେ ସୁଭଦ୍ରା ଦେଲେ, ଇଆଡ଼ୁ ନେଲେ ସିଆଡ଼ୁ ଦେଲେ। 300 ୟୁନିଟ୍ ବିଜୁଳି, 30 ୟୁନିଟ୍ ବିଜୁଳିର ସଂଯୋଗ କଲେନି। ଯେଉଁ ବୃଦ୍ଧ ବେଳେ ଭତ୍ତା 80 ବର୍ଷ ଯେଉଁ 3500, ଲୋକ କ'ଣ ମଶାଣି ଗଲେ ଭତ୍ତା ଦିଆହେବ? ଏ ସରକାର ଅପାରଗ ସରକାର, ଏ ମନ୍ତ୍ରୀ ସବୁ ଅପାରଗ ମନ୍ତ୍ରୀ। ଗୋଟିଏ ସରକାର ବିଜୁ ଜନତା ଦଳ ସରକାର, ପୂର୍ବତନ ମୁଖ୍ୟମନ୍ତ୍ରୀ ମୋର ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା 25 ବର୍ଷ କାଳ ଗରିବ ଖଟିକିଆ ଚାଷୀ ମୂଲିଆ ବନ୍ଧୁ ଦୁଃଖୀ ଗରିବ ଯେତେ ଯିଏ ଅଛନ୍ତି ସବୁ ଶାନ୍ତି ଶୃଙ୍ଖଳାରେ ରହିଛନ୍ତି। ଆଉ ଏ ବିଜେପି ସରକାର ଆଜିକି 100 ଦିନ ହେଲେ ଲୋକଙ୍କର ହଇରାଣ କରୁଛି, ଗରିବ ବୃଦ୍ଧ ଲୋକ ହଇରାଣ କରି ଚାଲିଛି। 3500 ଭତ୍ତା ତାର ସଂଯୋଗ ନାହିଁ। 300 ୟୁନିଟ୍ ବିଜୁଳି କହିଦେଲେ ତାର 30 ୟୁନିଟ୍ ବିଜୁଳି ଦେବାର ଶକ୍ତି ନାହିଁ। ଏବେ ମୋ ନିର୍ବାଚନ ମଣ୍ଡଳୀ ଜଟଣୀ, ମୋ ଜଟଣୀ ନିର୍ବାଚନ ମଣ୍ଡଳୀରେ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ଭଳିଆ କହିଥିଲା ଯେ ସୁଭଦ୍ରା ଘରେ ଘରେ ପହଞ୍ଚିବ, ମୋ ଜଟଣୀ ନିର୍ବାଚନ ମଣ୍ଡଳୀରେ ଯେଉଁ 100 ମହିଳା ରହିଲେ ସିଏ ପାଇଛନ୍ତି ଜଟଣୀ ବ୍ଲକରେ।
ଆପଣ ସ୍ତ୍ରୀ ପାଇଛନ୍ତି?
ନା, ମୁଁ ମ୍ୟାରେଜ୍ କରିନି, ମୋ ଭାଉଜ ବି ପାଇନାହାନ୍ତି।
ଆପଣ ଭାଉଜ ପାଇ?
ନା, ମୁଁ ମ୍ୟାରେଜ୍ କରିନି, ମୋ ଭାଉଜ ବି ପାଇନାହାନ୍ତି।
ମା ପାଇଛନ୍ତି?
ନା, ମାଆକୁ 80 ବର୍ଷ ହେଲେ, 60 75 ବର୍ଷ। ନା, ମଶାଣି ଗଲା ପରେ ସେ ଟଙ୍କା ମିଳିବ, ସେ ଟଙ୍କା ଲୋକଙ୍କ ସେବା ଲାଗିପାରିବନି, ଗରିବ ଖଟିକିଆ ଲୋକ ଖାଇପାରିବେନି। ଇଏ ସରକାର ଗୋଟେ ଅପାରଗ ସରକାର। ଏ ମନ୍ତ୍ରୀ ବି ଯେଉଁମାନେ ଅଛନ୍ତି ଖାଲି ବଡ଼ ବଡ଼ ବାସ୍ ଫଟୋ ମାରିକି ରାଜନୀତି କରୁଛନ୍ତି, କିନ୍ତୁ କୌଣସି ନାହିଁ। କି ନବୀନ ପଟ୍ଟନାୟକ ଲୋକପ୍ରିୟ ନେତା, 4.5 କୋଟି ଓଡ଼ିଆ ରଥର ବିକାଶ ରଥର ମଉଡ଼ମଣି, ତେଣୁକରି ତାଙ୍କର କିଛି ପ୍ରଭାବ ନାହିଁ। ପୁଣି ଯଦି 29 ତାରିଖ 29 2029ରେ ନିଶ୍ଚିତ ବିଜୁ ଜନତା ଦଳ ବଡ଼ ବ୍ୟବଧାନ ଜିତିବ। କିଛି ନାହିଁ। ନବୀନ ପଟ୍ଟନାୟକ ଯେଉଁ ପର୍ଯ୍ୟନ୍ତ ଅଛନ୍ତି ଗୋଟେ ଫାଳ, ସେଗୁଡ଼ା ତ ଦଳ ଭିତରେ ଦଳ ବଦଳ ରହିବ, ନେତା ଏପଟ ସେପଟ ରହିବେ, ନେତା ଦଳ ବଦଳିବେ, ସେଗୁଡ଼ା କିଛି ଫରକ ପଡ଼ିବନି। ଏଇଟା ଏବେ ଅମର ବାବୁ ପଳେଇବେ, ସେମିତି କିଛି ଫରକ। ସିଏ ଜଣେ ଜଣାଶୁଣା ଲୋକ ଦଳର, ସିଏ ଜଣେ ସମ୍ବିଧାନ ମଣିଷ ଦଳର, ବୟସ୍କ ଲୋକ, ଦଳକୁ ତିଆରି କରିବା ଲୋକ। ସିଏ ଯେଉଁଭଳି ମନ୍ତବ୍ୟ ଦେଉଛନ୍ତି ସେଇଟା କ'ଣ, ଏଇଟା ଗୋଟେ ବିରୋଧୀର ଶିକାର ହେଉଛନ୍ତି। ସେ ରାଜନୀତି ବିଜୁ ଜନତା ଦଳକୁ ତିଆରି କରୁଛନ୍ତି। ଏ ସରକାର କହିଲା ଯେ 3500 80 ବର୍ଷ ଦେବି, ଲୋକ ତ ମଶାଣିକି ଯାଇଥିବେ, ଦେବ କେତେବେଳେ? ଆପଣ କହୁନାହାନ୍ତି, ଦେବ କେତେବେଳେ? ଏଇଠି ଯେଉଁ ବୃଦ୍ଧ ମଉସା ମୋର କହିଲେ, ମୋ ବାପ ତୁଲ୍ୟ ଲୋକ ଜଣେ କହିଲେ, ତାକୁ ତ ହେଲେ 75 କି 80 ହେବନି, ସେ କେତେବେଳେ ପାଇବେ 3500? ଇଏ ତ ମରିବେ ଆଉ 4 ଦିନ ପରେ, ଆଙ୍କ ପାଇଁ ମୋତେ ପଇସା ପତ୍ର ଦରକାର ହେବ କେମିତି? ଏ ସରକାର ସରକାର ନୁହେଁ, ଏ ସରକାର ହେଉଛି ଅପାରଗ ସରକାର, ଏ ସରକାର ମିଥ୍ୟାର ସରକାର, ଏ ସରକାର କଥା କୁହା ସରକାର, କାମ କରିବାର ସରକାର ହେଲେ ବିଜୁ ଜନତା ଦଳ ସରକାର, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ସାର୍ ଏକମାତ୍ର କାମ କମା ଭରସା ଆଉ ବିଶ୍ୱାସ ଲୋକଙ୍କର। ନାଇଁ, ଯେଉଁଟା ତ କହିଲେ କ'ଣ ଫାଷ୍ଟ ଲିଷ୍ଟ, ଲାଷ୍ଟ ସେକେଣ୍ଡ କିସ୍ତି, ଥାର୍ଡ଼ କିସ୍ତି ଏମିତି ହେଲେ ସେଇଟା ସିଏ ଭାଉଜ ପକାଇଦେଲେ, ସେଥିରେ କିଛି କମେ। 4.5 କୋଟି ଓଡ଼ିଆ ଯେଉଁ କହିଥିଲେ, ଯେଉଁ ମହିଳା ସବୁ ପଇସା ପାଇବେ, କୁଆଡ଼େ ଗଲା ସେ ସୁଭଦ୍ରା? କାହିଁ ସେ ସୁଭଦ୍ରା? ଏ ସେକେଣ୍ଡ ପୋଜିସନ୍ ତ ଲୋକ ପାଇବେ ବୋଲି, ମହିଳା ପାଇବେ ବୋଲି ବିଶ୍ୱାସ କରୁନାହାନ୍ତି। 300 ୟୁନିଟ୍ ବିଜୁଳି କହିବା ପୂର୍ବରୁ ଭାବିଲନି, 300 ୟୁନିଟ୍ ବିଜୁଳି କେଉଁଥିରୁ ଦେଉଥିଲ? ଓଡ଼ିଶାକୁ ଦେଇଛ 300 ୟୁନିଟ୍ ବିଜୁଳି? 30 ୟୁନିଟ୍ ବିଜୁଳିରେ ମୋହର ମାରିଲେ ଲୋକ ତୁମକୁ ସ୍ୱାଗତ କରିଥାନ୍ତେ ଫୁଲ ତୋଡ଼ା ଦେଇକି। ବାସ୍ ଫଟୋ ମାରୁଛନ୍ତି, କିଛି ନାହିଁ। ମୋହନ ସରକାରଙ୍କର ସରକାର ସେ ହେବା କଥା ନୁହେଁ। ଗୋଟେ ବାଇ ମିଷ୍ଟେକ୍ କେମିତି ଗୋଟେ ହେଇଯାଇଛନ୍ତି, କିନ୍ତୁ ଆଉ 2029 ସେ ସରକାର ଗଢ଼ିବେନି। ଆଉ ପଞ୍ଚାୟତ ଇଲେକ୍ସନ୍ ବଡ଼ ବ୍ୟବଧାନରେ ହାରିବେ, ବଡ଼ ବ୍ୟବଧାନରେ ପଞ୍ଚାୟତ ଇଲେକ୍ସନ୍ ତାକୁ ଓଡ଼ିଶାବାସୀ ପୁରା ଦୃଢ଼ ଜବାବ ଦେବେ। ସିଏ ଡବଲ ଇଞ୍ଜିନ୍ ଗୋଟେ କୌଣସି ଡବଲ ଇଞ୍ଜିନ୍ ଯେଉଁ କହୁଛନ୍ତି, ସିଏ ଡବଲ ଇଞ୍ଜିନ୍ର ସରକାର ନୁହଁ, ଇଏ ହେଉଛି ଲୋକଙ୍କୁ ମାରିବାର ସରକାର। ଲୋକଙ୍କର ଇଞ୍ଜିନ୍ ହେଉଛି, ମୁଖ୍ୟ ଇଞ୍ଜିନ୍ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ନେତା ନବୀନ ସାର୍।
ସିଏ ଇଞ୍ଜିନ୍ ଛାଡ଼ିଦେଲେ ଓଡ଼ିଶାରେ କେଉଁ ଇଞ୍ଜିନ୍ କାମ ଦେବନି। ସିଏ ଗୋଟିଏ ଇଞ୍ଜିନ୍, ସେଇ ଇଞ୍ଜିନ୍, ସେଇ ଡବା। ଜଗତରନାଥ ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ଉପରେ ରହିଛି। 2029ରେ ବିଜୁ ଜନତା ଦଳ ବଡ଼ ବ୍ୟବଧାନ ହେଇଯିବ। ଏ ପଞ୍ଚାୟତ ଇଲେକ୍ସନ୍ ସିଏ ସାମ୍ନା କରିବେ? 314 ବ୍ଲକରୁ ବିଜୟ ବାଲା ପଚାରୁଛି, କଡ଼ା ଟକ୍କର ଦେଇକି କେତେ ବ୍ଲକ ଚେୟାରମ୍ୟାନ୍, ଯେଉଁ ଆମର ଜିଲ୍ଲା ପରିଷଦ ନେବେ? ଆମ ଓଡ଼ିଶାରେ 314 ବ୍ଲକ, କେତେ ଜିଲ୍ଲା ପରିଷଦ ବିଜୟୀ ବାଲା ନେବେ? କଣ୍ଡିସନ୍ ଆମେ 314 ବ୍ଲକରୁ 270ରୁ 250 ଜିଲ୍ଲା ପରିଷଦ ନେବୁ ବିଜୁ ଜନତା ଦଳ। ପୁଣି ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ଭରସା ରଖିଛନ୍ତି।